ଦେଶର ଅନେକ ରାଜ୍ୟରେ ହାଡ଼ଭଙ୍ଗା ଶୀତ। ବିଶେଷ କରି ଦିଲ୍ଲୀ, ପଞ୍ଜାବ ଓ ହିମାଚଳ ପ୍ରଦେଶ ସମେତ ଉତ୍ତର ଭାରତର ଅନେକ ରାଜ୍ୟଗୁଡ଼ିକରେ ପାରଦ ଲଗାତାର ତଳକୁ ଖସୁଛି। ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଅନେକ ସ୍ଥାନର ଦୃଶ୍ୟମାନ ଦୂରତା 100 ମିଟର ଥିବାବେଳେ କେତେକ ସ୍ଥାନରେ 25 ମିଟର ପର୍ଯ୍ୟନ୍ତ ରହୁଛି। ଆସନ୍ତା 5 ଦିନ ପାଇଁ ପାଞ୍ଚ ରାଜ୍ୟକୁ ଶୀତଲହରୀ ଆଲର୍ଟ ଜାରି ହୋଇଛି। ଏଗୁଡ଼ିକ ହେଉଛି ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ ଓ ଉତ୍ତର ରାଜସ୍ଥାନ। ପାଣିପାଗ ବିଭାଗ ଆଜି ପାଇଁ କେତେକ ସହରର ଭିଜିବିଲିଟି ରିପୋର୍ଟ ଜାରି କରିଛି। ଦିଲ୍ଲୀ ପାଲମଠାରେ ସକାଳ ପ୍ରାୟ 5:30ଟାରେ ଭିଜିବିଲିଟି 25 ମିଟର ରହିଥିଲା। ସଫଦରଜଙ୍ଗରେ 50 ମିଟର, ପଞ୍ଜାବର ଭଟିଣ୍ଡାରେ ଅଧିକ ଘନକୁହୁଡ଼ି କାରଣରୁ ଜିରୋ ଭିଜିବିଲିଟି ଥିଲା। ଅମୃତସର, ପଟିଆଲା ଓ ଲକ୍ଷ୍ନୌରେ ଭିଜିବିଲିଟି 25 ମିଟର ରେକର୍ଡ ହୋଇଛି। ଆଜି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସହିତ ମହାରାଷ୍ଟ୍ରରେ ବି ବର୍ଷା ହେବାର ଆକଳନ କରାଯାଇଛି। ଦେଶର ବାକି ଅଂଶରେ ପାଗ ଶୁଷ୍କ ରହିବ। ପୂର୍ବ ଭାରତର ବିହାର ଓ ଉତ୍ତର ୟୁପିରେ ମଧ୍ୟମ କୁହୁଡ଼ି ଦେଖାଯିବ। ଦେଶର ରାଜଧାନୀ ଦିଲ୍ଲୀରେ ସକାଳ 8ଟାରେ ତାପମାତ୍ରା 9 ଡିଗ୍ରୀକୁ ଖସିଯାଇଥିଲା। ଦିନ ତାପମାତ୍ରା 22 ଡିଗ୍ରୀ ରହିବ ବୋଲି ଅନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।